ବିଧାୟକଙ୍କ ଘରେ ପଶି ଆକ୍ରମଣ, ବୁଝାଇବାକୁ ଯାଇଥିବା ପୋଲିସକୁ ମାଡ଼ ମାରିଲେ ଦୁଇ ମଦ୍ୟପ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ଅନୁଗୁଳ ଜିଲ୍ଲା ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଘରେ ପାଖରେ ଦୁଇ ଯୁବକ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଭୁଜାଲି ବୁଲାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପୋଲିସକୁ ମଧ୍ୟ ଛାଡ଼ି ନଥିଲେ ଦୁର୍ବୃତ୍ତ। ହରେଶ ଚନ୍ଦ୍ର ଦଳେଇ ନାମକ ଜଣେ ଏସ୍ଆଇ ଅନ୍ୟ ଜଣେ ପୋଲିସ କର୍ମଚାରୀକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଦୁର୍ବୃତ୍ତ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପରେ ପୋଲିସ ଦୁଇ ଯୁବକଙ୍କୁ କାବୁ କରି ଥାନାକୁ ନେଇଛି। ଘଟଣା ସମୟରେ ରଜନୀକାନ୍ତ ସିଂଙ୍କ ଘରେ ଥିବା ସମ୍ପର୍କୀୟ ବୀରେନ୍ଦ୍ର ରାୟ ବଅଁରପାଳ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏହି ଆଧାରରେ ତଦନ୍ତ କରି ବଅଁରପାଳ ପୋଲିସ ସଦଳ ବଳ ପହଞ୍ଚି ଦୁଇ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିବା ସହ ଉଭୟ ଯୁବକଙ୍କୁ ଗିରଫ କରିଛି। ଗିରଫ ଦୁଇ ଯୁବକ ସିପୁନ ଭୋଇ ଓ ଦୀପକ ଭୋଇ ବୋଲି ଜଣାପଡ଼ିଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।